ନାଇଁ, ଆଜି ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ATM ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ATMକୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି, ଆଣ୍ଟିସିଡେଣ୍ଟ, ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।
ପାଖାପାଖି ସକାଳ 4:30ରୁ 5ଟା ସମୟ ଭିତରେ ଗୋଟେ ଖବର ଆସିଥିଲା ଯେ ATMକୁ ଲୁଟ୍ କରିବା ପାଇଁ କିଛି ବ୍ୟକ୍ତିମାନେ ଆସିଛନ୍ତି ଏବଂ 5 ଜଣ ବ୍ୟକ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଖବର ପାଇ ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ATM ରହିଛି, ସେ ATMଟିକୁ ତାଡ଼ିବା ପାଇଁ, ଲୁଟିବା ପାଇଁ କି ସେମାନେ ଗୋଟେ ଯୋଜନା କରିଥିଲେ। ଏବଂ ସେ ବ୍ୟକ୍ତିମାନଙ୍କ ନାଁରେ କ'ଣ ମାମଲା ରହିଛି, କେତୋଟି ମାମଲା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଥିରେ ଡକାୟତି ଉଦ୍ୟମ ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୋଲିସ ହାତକଡ଼ି ପିନ୍ଧେଇ ସାରିଛି। ଏ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ କି ସକାଳ ସମୟରୁ ATMଟିକୁ ଟାର୍ଗେଟ୍ କରିଥିଲେ, ATMର ସଟର ଖୋଲିକି ତା ଭିତରେ ପଶିକି ଲୁଟପାଟ ପାଇଁ ଉଦ୍ୟମ କରୁଥିଲେ, ସାଙ୍ଗରେ ଆଣିଥିବା ଶାବଳରେ ATMକୁ ତାଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ATM ତାଡ଼ିବା ପରେ ATMଟିକୁ ଲୁଟ୍ କରିଥାନ୍ତେ। ତ ସବୁଦିନ କାହିଁକି ସେମାନେ ମାଟି ତାଡ଼ିବେ, ଏକାଥରେ ATM କାଢ଼ିକି ବଡ଼ଲୋକ ହେବାର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏ କଥା ସେମାନେ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ତେବେ 5 ଅଭିଯୁକ୍ତମାନେ କିଏ, ଏମାନଙ୍କ ଘର ହେଉଛି ହଳଦୀ ପଡ଼ିଆ ବସ୍ତି ଏବଂ ସମସ୍ତେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ତେବେ 5 ଅଭିଯୁକ୍ତ ଏକାଠି କେମିତି ହେଲେ, ପ୍ଲାନ୍ ତାଙ୍କର କ'ଣ ଥିଲା, ପୂର୍ବରୁ କିଛି ATMକୁ ତାଡ଼ିଛନ୍ତି କି ଏବଂ ଏହା ଭିତରେ ମାଷ୍ଟର ମାଇଣ୍ଡ କିଏ ଥିଲା, କିଏ ଖସି ପଳେଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ କରୁଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ 5 ଡକାୟତ ରହିଛନ୍ତି, ଏମାନଙ୍କ ନାଁରେ କେତୋଟି ମାମଲା ରହିଛି, କେଉଁ କେଉଁ ମାମଲା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଘଟଣାସ୍ଥଳରୁ ଶାବଳ ମିଳିଛି ଏବଂ ଯେଉଁ ATM ତାଡ଼ିବାର ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ମିଳିଛି। ତ ସେମାନଙ୍କର ଗୋଟିଏ ହିଁ ମୋଟିଭ୍ ଥିଲା, ଗୋଟିଏ ହିଁ ପ୍ଲାନ୍ ଥିଲା, ଏକାଥରକେ ATMକୁ ସଫା କରିବା ଏବଂ ଭୁବନେଶ୍ୱରରୁ ବାହାରକୁ ପଳାଇବା। ଦୀର୍ଘ ଦିନ ହେଲା ବ୍ୟାଙ୍କ କଥା କୁହନ୍ତୁ, ATM କଥା କୁହନ୍ତୁ, ବିଶେଷ କରିକି ATM ଏବଂ ବ୍ୟାଙ୍କକୁ ଟାର୍ଗେଟ୍ କରାଯାଉଛି, ତା ଭିତରୁ ଟଙ୍କା ଲୁଟିକି ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତମାନେ। ୟା ସତ୍ତ୍ୱେ ବି ବ୍ୟାଙ୍କ କର୍ମଚାରୀମାନେ RBIର ସମସ୍ତ ଗାଇଡ଼ଲାଇନକୁ ଫଲୋ କରୁଛନ୍ତି କି, ଏହା ହେଉଛି ସବୁଠୁ ବଡ଼ କଥା। କାହିଁକିନା ବର୍ତ୍ତମାନ ସୁଦ୍ଧା ଯେହେତୁ ଟଙ୍କା ଗୁଡ଼ିକ ଇନ୍ସୁରାନ୍ସ କମ୍ପାନୀକୁ ଦେବା ପରେ ଟଙ୍କା ଗୁଡ଼ିକ ଇନ୍ସିଓର ହେଇଯାଉଛି, ସେଥିପାଇଁ କୌଣସି ATMରେ ଆଉ ସିକ୍ୟୁରିଟି ଗାର୍ଡ଼ ଦେଖିବାକୁ ମିଳୁନାହାନ୍ତି, ଯେଉଁଥିପାଇଁ ତାହା ହେଉଛି ଚୋରମାନଙ୍କର, ଡକାୟତମାନଙ୍କର ଗୋଟେ ସଫ୍ଟ ଟାର୍ଗେଟ୍ ଏବଂ ସେଥିପାଇଁ କି ATMକୁ ଲୁଟ୍ କରାଯାଉଛି ଏବଂ ATMକୁ ଟାର୍ଗେଟ୍ କରାଯାଉଛି।